ଲାଷ୍ଟ ଘର, ଆଉ ଯିବା କଥା କୁଆଡ଼େ କହିବନି ମତେ।
ଖାଇଲା ପିଇବା ରଖ ରଖ, ଏଇଟା।
ଗୋଟେ ନେତା ସାଇକେଲରେ ବସିକି ଆସିବି।
ଦେବୀ ଗଲେ ଗୋଟେ ଢୋଙ୍ଗେ ଚଟକଣି ଲୋକଙ୍କ ପାଖରେ କୋଉଠି ଇଏ ଗୋଟେ ସାଇକେଲ। ଜେଜ, ଏଇଠି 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 ଜୁହାର ହେଲେ।
ବୁଢାଟେ ହେଇଥା ବାପା, ଉଠ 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 ଉଠ।
ଦଉନୁ ଶୀଘ୍ର ଦଉନୁ।
କାଇଁ ଏତେ ତରତର ତ ପେଲି ପେଲି ମୋ ଝାଳ ନାଳ ଆଣ୍ଠି ହେଇଗଲା।
ମୋର କଣ ଜବାବ ଦଉଛୁ? ଖାଉଛୁ ପିଉଛୁ ମାଲ ପିଉଛୁ। ଏ ଜେଜ, ଏଇଠି ଇଏ ରହିଲା ତମର ଡାଲି, ଚାଉଳ, ପିଆଜ, ରସୁଣ, ଅଦା, ଆଳୁ, ତେଲ ଆଉ ଚିକେନ ମସଲା ଆଉ ଚିକେନ।
ତୁ କଣ ଏଗୁଡ଼ା ନେଇକି ଆଇଛୁ? ଆମ ଟୋକା କୁଆଡ଼େ ଗଲା କି? ଆଲୋ ହେ ଝାମ୍ପୁରୀ, ଆଲୋ ଇଏ ଆମ ସେ ଇଏ ବନ୍ଧୁଆ ପୁଅ ହୁଣ୍ଡା ଯିଏ ସରପଞ୍ଚ ପାଇଁ ଠିଆ ହେଇଛି, ତା ହାତରେ କଣ ପଇସା ଦେଇକି ସଉଦା ପାଇଁ ପଠେଇଦେଲ କି? ସେ ସଉଦା ନେଇକି ଆଇଛି।
ନାଇଁ, ସିଏ କେହି ପଇସା ଦେଇକି ପଠେଇ ନଥିଲେ, ମୁଁ ମୋ ପଇସାରେ ନେଇକି ଆଇଛି।
ତୋ ପଇସାରେ ଆମ ଘରକୁ ସଉଦା କିଣିକି ନେଇକି କାଇଁ ଆଇଛୁ?
କଣ କହିବି ଜେଜ, କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ଭୋଟ ପାଇବା ପାଇଁ ଆମକୁ ଏବେ ଏସବୁ କାମ କରିବାକୁ ପଡୁଛି।
କଣ ଭୋଟ ପାଇବା ପାଇଁ ତମେ ଏବେ ଘର ଘର ବୁଲିକି ଘର ସଉଦା ବି ଦେଲଣି?
ଜେଜ, ଇଏ ଘର ସଉଦା ନୁହଁ, ଇଏ ଭୋଟ ଭୋଜି ସଉଦା।
ଭୋଜି ଭାତ ତ ତମେ କଲବ ଟୋକାକୁ ଗାଁ ଯୁବଗୋଷ୍ଠୀକି ଦିଅ, ଆଉ କଣ ଏବେ ଘର ଘର ବୁଲିକି ବି ଭୋଜି ଦେଲଣି? ତମର ଯଦି ଭୋଜି ଦବାର ଅଛି ତାହେଲେ ତମେ ଆମ ଗାଁ ମୁଣ୍ଡ ଚାନ୍ଦିନୀ ପାଖରେ ଗୋଟାଏ ଭୋଜି ଦେଇ ଦଉନ, ସେଇଠିକି ସମିତିକି ଡାକି ଦିଅନ୍ତ, ସମସ୍ତେ ସେଇଠିକି ଯାଆନ୍ତେ, ସେଇଠି ସମସ୍ତେ ବସିକି ଖାଇଲା ବେଳେ ସେଇଠି ତମେ ତାଙ୍କୁ ଭୋଟ ମାଗି ଦିଅନ୍ତ। ଆଉ ଏମିତି ଘର ଘର ବୁଲିକି ଭୋଜି କଣ ଦଉଛ?
ମାନେ ଗାଁ ମୁଣ୍ଡରେ ଭୋଜି ଦେଲେ ପରା ଭୋଜିଟା ଆଖି ଦୃଶ୍ୟ ହେଇଯିବ, ବିରୋଧୀ ବାଲା ଖାଲି ହୋହାଲା କରିବେ, ତାପରେ ଏଇ ଯୋଉ ନିର୍ବାଚନ ଆଚରଣ ବିଧି ଏଇଟା ଉଲ୍ଲଂଘନ ହେଇଯିବ। ତେଣୁ ଏମିତି ଘର ଘର ବୁଲିକି ଦେଇଦେଲେ କେହି ଜାଣିବାର ନାହିଁ କି କେହି ଦେଖିବାର ନାହିଁ। ଆଉ କଣ?
କାଇଁ ତମେ ପା ଆଗରୁ ଭୋଟ ପୂର୍ବରୁ ଟଙ୍କା ବାଣ୍ଟ, ଆକୁ ସବୁ ବାଣ୍ଟିବା କଣ ଦରକାର?
ଟଙ୍କା ବାଣ୍ଟିଲେ ପରା ଧରପଗଡ଼ ହଉଛି, ତେଣୁ ଟଙ୍କା ବଦଳରେ ୟାକୁ ବାଣ୍ଟି ଦେଲେ କେହି ଜାଣିବାର ନାହିଁ। ଯଦି ବା କିଏ କେତେବେଳେ ଦେଖି ଦେଇକିରି ପଚାରିଲା, ଆମେ କହିବୁ ସେ ଅମକ ଘର ଆମ ହାତରେ ହାଟ ସଉଦା ମଗେଇଥିଲେ, ଆମେ ହାଟ ସଉଦା ଆଣିକି ତାଙ୍କୁ ଦଉଥିଲୁ। ତାପରେ ଟଙ୍କା ବି ଆମେ ଯୋଉ ବାଣ୍ଟୁ, ଆମେ କ'ଣ କହିକି ବାଣ୍ଟୁ? ଆମେ କହୁ ମଉସା କି ଦାଦା କି ଜେଜ, ଟଙ୍କା 500 ରଖିଥା, ଆଉ ଭାତ ମାଂସ କରି ଖାଇଦେବ। ହଁ, କିନ୍ତୁ ଏବେ ଆମେ କ'ଣ କଲୁ, ତା ବଦଳରେ ଟଙ୍କା ବଦଳରେ ଆମେ କ'ଣ କଲୁ, ଭାତ ମାଂସ ପାଇଁ ଯାହା ଜିନିଷ ଦରକାର ଆମେ ଆମର ଦେଇଦେଲୁ। ଇଏ ଡାଲି, ଚାଉଳ, ତେଲ, ମସଲା, ଆଳୁ, ପିଆଜ, ଅଦା, ରସୁଣ, ଚିକେନ ମସଲା, ଚିକେନ ଯାହା ଯାହା ଦରକାର ସବୁ ଏଇଥିରେ ପୁରେଇ ଦେଇକିରି ଧରେଇ ଦଉଛୁ। ତମେ ଭାତ ମାଂସକୁ ଭାତ ମାଂସ ଖାଇଲ, ଆମକୁ ଭୋଟ ଦେଲ।
ଆଚ୍ଛା, ତମେ କେମିତି ଜାଣିବ କାହା ଘରେ କେତେ ଲୋକ, କାହା ଘରେ କେତେ ଲେଖା ଦବ?
ଆମେ ପରା ଗୋଟେ ହିସାବ କରିଦେଇଛୁ, ଭୋଟ ପିଛା 250 ଗ୍ରାମ ଚିକେନ, ଆଉ ସେଇ ଅନୁସାରେ ଡାଲି, ଚାଉଳ, ତେଲ, ମସଲା ମସଲି ଯାହା ଦରକାର ସବୁ ଆମେ କ'ଣ କରୁଛୁ, ଗୋଟେ ବ୍ୟାଗରେ ପୁରେଇ ଦେଉଛୁ, ନେଇକିରି ଧରେଇ ଦେଉଛୁ। ଆଉ ଆମ ପାଖରେ ତ ଭୋଟ ଲିଷ୍ଟ ଅଛି, ସେଇ ଅନୁସାରେ ତମର ହେଉଛନ୍ତି କେତେ ଜଣ? 5 ଜଣ ମେମ୍ବର। 5 ଜଣ ହିସାବରେ ୟା ଦେହରେ କିଲେ 250 ଚିକେନ, ଆଉ ସେଇ ଅନୁସାରେ ଡାଲି, ଚାଉଳ, ତେଲ, ମସଲା ମସଲି, ଆଳୁ, ପିଆଜ, ରସୁଣ, ଅଦା ଯାହା ଯାହା ଦରକାର ସବୁ ଏ ବ୍ୟାଗ ଭିତରେ ପୁରେଇ ଦେଇଛୁ। ଆଉ କ'ଣ, ବାସ୍ ତମକୁ ଧରେଇଦେଲୁ, ସରିଲା। ଆଉ କ'ଣ, ଘରେ ବସିକି ଭାତ, ଚିକେନ, ମାଂସ ଝୋଳ ଖାଇବ, ଆମକୁ ଭୋଟ ଦେବ। ଆଉ
ଆଚ୍ଛା, ଯିଏ ଭାତ ଚିକେନ ମାଂସ ଝୋଳ ଖାଉନଥିବ?
ତାକୁ ଚିକେନ ବିରିୟାନୀ ଧରେଇ ଦଉଛୁ।
ଆମେ ମୋ କହିବା କଥା, ଆମେ ବୁଢା ବୁଢୀ ତ ଇଏ କୁକୁଡ଼ା ମାଂସ ଖାଇବୁନୁ, ତେଣୁ ଆମ ବୁଢା ବୁଢୀଙ୍କ ପାଇଁ ଇଏ ମାଛ ଫାଛର କିଛି ବ୍ୟବସ୍ଥା କଲନି?
ନା ନା ନା, ମାଛ ବ୍ୟବସ୍ଥା କରିନୁ। ମାଛ ବ୍ୟବସ୍ଥା କଲେ ପୁରା ଅସୁବିଧା ହବ, କାହିଁକି ନା ଯିଏ ମାଛ ଚିହ୍ନରେ ଛିଡ଼ା ହେଇଛି ସିଏ ବି କୁଆଡ଼େ ମୁଁ ଶୁଣିଲି ଘର ଘର ବୁଲିକି ଗୋଟା ଗୋଟା ମାଛ ଦଉଛି। ହଉ ଜେଜ, ଇଏ ଜିନିଷ ରହିଲା, ଆମେ ଏବେ ଆସୁଛୁ। ଜେଜ, ଆଉ ମୋ କଥା ମନେ ରଖିଥିବ ହେଲା। ଆରେ ଦେ, ତୁ କ'ଣ ଖାଲି ତ ସଜ ହେଲୁ, ଆଉ ଜଗନ୍ନାଥ ଭଳିଆ ସଜ ହଉଛୁ।
କଣ ଇଏ ଭାତ ମାଂସ ସହିତ ତମେ ସକାଳ ଚା ବି ବାଣ୍ଟୁଛ ନା କଣ?
ଚା କାହିଁକି ବାଣ୍ଟିବୁ?
ଆଉ ଏ କେଟିଲି କଣ ନେଇକି ଆଇଛୁ?
ଏ କେଟିଲି ମୁଁ ଚାହା ବାଣ୍ଟିବାକୁ ଆଣିନି, ଏ କେଟିଲି ହଉଛି ମୋ ଚିହ୍ନ। ତମେ ଭାତ ମାଂସ ଖାଇବ, ଏ କେଟିଲି ଚିହ୍ନକୁ ମନେ ରଖିବ, ଆଉ ମତେ ଏଇ କେଟିଲି ଚିହ୍ନରେ ଭୋଟ ଦବ।
ହଉ ତାହେଲେ ଗୋଟେ କାମ କର, ଏଇ ଯୋଉ ଜିନିଷ ଗୁରା ସବୁ ମୋ ପାଇଁ ଆଣିଛୁ, ଏଗୁରା ସବୁ ନେଇକି ଏଠୁ ପଳା ଯା।
କାହିଁକି? ତାମାନେ କ'ଣ ତମର ମୋ ଜିନିଷ ଖାଇବାର ନାହିଁ କି ମତେ ଭୋଟ ଦେବାର ନାହିଁ?
ଆରେ ନାଇଁ, ସେ କଥା ନୁହଁ, ମୋ କହିବା କଥା ଆମ ଘରେ ଆଇଁଷ ପଶେନି।
ଓ ଏକଥା, ତାହେଲେ ବି ବ୍ୟସ୍ତ ହବାର ନାହିଁ। ଯାହା ଘରେ ଆଇଁଷ ପଶେନି, ଯାହାର ବାର ବାର ଅଛି, ତା ପାଇଁ ବି ବନ୍ଦୋବସ୍ତ ହେଇଛି। ଦିନା ଆକୁ ଧ, ଏ ବେଗ ନେ, ସେ ବେଗଟା ଦେ ଦେ, ଶୀଘ୍ର ଶୀଘ୍ର ଦବୁ ନା, ତୁ ଡେରି କଲେ ହବ? ତୁ ଗଲେ ପରା ପୁଣି ମକୁନ୍ଦା ପାଖକୁ ଯିବା। ବୁଝିଲ ଜେଜ, ଯାହା ଘରେ ଆଇଁଷ ପଶେନି ଆଉ ଯାହାର ବାର ବାର, ତା ପାଇଁ ଏ ବ୍ୟାଗ।
ଏ ବ୍ୟାଗରେ କଣ ଅଛି?
ଏଥିରେ ସେମିତି ଭୋଟ ପିଛା ହିସାବ କରିକି ଛତୁ ଆଉ ପନିର ଅଛି, ଆଉ ସେମିତି ଛତୁ ଆଉ ପନିର ହିସାବରେ ଏଥିରେ ବି ସେମିତି ପିଆଜ, ରସୁଣ, ଅଦା, ତେଲ, ଲଙ୍କା, ମସଲା ମସଲି ଆଉ କାଜୁ ବଟା, ଚାରମଗଜ ବଟା ସବୁ ରେଡି ହେଇକି ଅଛି।
ଖାଲି କଡ଼େଇରେ ପକେଇବ, ଘାଣ୍ଟିବ, ଖାଇବ, ଆଉ ଚିହ୍ନକୁ ମନେ ରଖିବ।
ହଁ, ଖାଇଲ ଛତୁ ପନିର, ଚିହ୍ନ ଦେଖିଲ କେଟିଲି, କେଟିଲିରେ ଭୋଟ।
ପିଟିଲି। ଦିନା ଚାଲ।
ନା, ମୁଁ ଆଉ ଯାଇପାରିବିନି।
ଆଉ ଗୋଟିଏ ଘର ପରା, ମକୁନ୍ଦା ବଡ଼ବାପା ଘର।
ଆରେ ବା, ମତେ ଯାହା ଲାଗିଲାଣି ଇଏ ତ ଭୋଟର ସଂଜ୍ଞା ବି ବଦଳାଇ ଦେବେ।